ରାଉତପଡାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ରୂପସା ଥାନା ଅନ୍ତର୍ଗତ ରାଉତପଡ଼ା ପଞ୍ଚାୟତ ଅଫିସଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶ୍ରଦ୍ଧାଞ୍ଜଳି ସଭା ପ୍ରଦୀପ ଦେ ଓ ମାୟାଧର ମଣି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ପ୍ରୀତିରେ ସାରା ଦେଶରେ ରାଷ୍ଟ୍ର ଶୋକ ଦିବସ ପାଳନ ହେଉଛି। ଏ ସଭାରେ ମଦନ ମୋହନ ଜେନା, ନୀଳାମ୍ବର ନାୟକ, ଯୋଗେଶ୍ୱର ପାତ୍ର, ଯୋଗେଶ୍ୱର ମହାପାତ୍ର, ହରେକୃଷ୍ଣ ପାଳ, ଅସୀମ ଦାସ, ପ୍ରଦୀପ ରାଉତ, ସନ୍ତୋଷ କୁମାର ବେହେରା, ମଧୁମିତା ରାଉତ, ରାଧାକୃଷ୍ଣ ପଣ୍ଡା, ଅଞ୍ଜୁଲତା ମଣି, ରାଉତପଡ଼ା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଦଳମତ ନିର୍ବିଶେଷରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ସେପରି ଆଙ୍କ ପଞ୍ଚାୟତରେ ମଧ୍ୟ ଆଙ୍କ ପଞ୍ଚାୟତ ଅଫିସରେ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କ ନେତୃତ୍ୱରେ ଶତାଧିକ ଲୋକ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଡକ୍ଟର ମନମୋହନ ସିଂଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନୀଳାମ୍ବର ନାୟକ, ନୂଆଗାଁ, ରାଉତପଡ଼ା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆଜିକାର ଏଇ ସ୍ମୃତି ସଭାରେ ଡକ୍ଟର ମନମୋହନ ସିଂ ଜଣେ ଥିଲେ ବହୁତ ବିଚକ୍ଷଣ ଅର୍ଥନୀତିଜ୍ଞ, ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ, ଥରେ ଅର୍ଥମନ୍ତ୍ରୀ। ତେଣୁ ସେ ବହୁତ କିଛି କାମ କରି ଭଲ ଲୋକ ଥିଲେ। ତେଣୁ ସେ ସର୍ବଦଳୀୟ ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ କି ବିରୋଧୀ କି ସପକ୍ଷବାଦୀ ଲୋକକୁ ସେ ସବୁବେଳେ ଅଗ୍ରାଧିକାର ଦେଉଥିଲେ। ତେଣୁ ସେ ବହୁତ କିଛି କାମ କରିଛନ୍ତି। ତାଙ୍କ କାଳରେ ଏଇ ଯୋଜନା, ଯେତେ ଯୋଜନା ହେଇଛି, 13ଟା ଯୋଜନା, ଗୋଟିଏ ଯୋଜନା ହେଉଛି ରାଇଟ୍ ଟୁ ଇନଫର୍ମେସନ୍, ନରେଗା, ଖାଦ୍ୟ ସୁରକ୍ଷା ଆଇନ, ଏ ଯେତେ ଆଇନ ଗୁଡ଼ା ସେ ପାସ୍ କରିକି ଯାଇଥିଲେ, ସେଇ ଆଇନ ଗୁଡ଼ା ବର୍ତ୍ତମାନ ସବୁ ଚାଲୁଛି। କିନ୍ତୁ ଏବେ କିଛି ନୂଆ ଆଇନ ନାହିଁ, ସେଇ ଆଇନ ଧାରାରେ ସବୁ ଚାଲୁଛି। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରଦୀପ କୁମାର ଦେ, ରାଉତପଡ଼ା ଗ୍ରାମ ପଞ୍ଚାୟତ କଂଗ୍ରେସ ପରିବାର ସଭାପତି। ଆଜି 2024 ମସିହା ଶେଷ ଭାଗରେ ରାଉତପଡ଼ା ଗ୍ରାମ ପଞ୍ଚାୟତ ନୁହେଁ, ସାରା ଭାରତବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା। ଆଜି ଆମ ଗହଣରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ, ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ପ୍ରଫେସର, ଅର୍ଥନୀତିର ପ୍ରଫେସର, ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ଗଭର୍ଣ୍ଣର ଶ୍ରୀଯୁକ୍ତ ମନମୋହନ ସିଂ ଆମ ଘରେ ନାହାନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପାଇଁ ଆମର ପୂର୍ବତନ ସରପଞ୍ଚ ମଣି ବାବୁଙ୍କ ସହାୟତାରେ ତଥା ରାଉତପଡ଼ା ଗ୍ରାମ ପଞ୍ଚାୟତର ବଡ଼ ମାନ୍ୟମାନ୍ୟ ବ୍ୟକ୍ତି ଆମର ଅସୀମ ବାବୁ, ନୀଳା ଦା, ନୀଳାମ୍ବର ନାୟକ ଆମର ଅଛନ୍ତି, ସବୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଅଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ଆଜି ସ୍ମୃତି ସଭା ରାଉତପଡ଼ା ଗ୍ରାମ ପଞ୍ଚାୟତ ଅଫିସରେ ପାଳନ ହେଉଛି। ତ ମନମୋହନ ସିଂଙ୍କ ବାବଦରେ ବେଶୀ କିଛି ମୋ ପକ୍ଷେ କହିବା ନୁହେଁ, ସାରା ବିଶ୍ୱବାସୀ ଜାଣିଛନ୍ତି ମନମୋହନ ସିଂ କିଏ। ତାଙ୍କର ଯେଉଁ ସବୁ ଯୋଜନା ଆଜି ଭାରତବର୍ଷରେ ଚାଲିଛି, ଏବେ ବି ପ୍ରଣୀତ ହେଉଅଛି। 108 ଆମ୍ବୁଲାନ୍ସ କୁହନ୍ତୁ କିମ୍ବା କୃଷି ଋଣ ଛାଡ଼ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ପାଇଁ ଆଜି ଲାଗୁ ହୋଇ ରହିଛି। ତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହୁଅନ୍ତୁ। ସେଭଳି ମହାପୁରୁଷ ଆଉ ଥରେ ଆମ ଭାରତରେ ଜନ୍ମ ନେଇ ଆମକୁ ପୁଣି ଦିଗ୍ଦର୍ଶନ ଦିଅନ୍ତୁ। ଧନ୍ୟବାଦ।
ପୂର୍ବତନ ସରପଞ୍ଚ ରାଉତପଡ଼ାର ମାୟାଧର ମଣି। ଆଜି ଏଇ ରାଉତପଡ଼ା ପଞ୍ଚାୟତର ସର୍ବଦଳୀୟ ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ମନମୋହନ ସିଂଙ୍କର ସର୍ବଦଳୀୟ ଭାବରେ ଶୋକ ସଭା ପାଇଁ ଏଠି ସଭା ଆୟୋଜନ କରାଯାଇଛି। ଏ ସଭାରେ ସଭାପତିତ୍ୱ କରୁଛନ୍ତି ମଦନ ମୋହନ ଜେନା ମହୋଦୟ, ସରପଞ୍ଚ ମହୋଦୟା ଅଛନ୍ତି ଏବଂ ପଞ୍ଚାୟତର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେଉଛି। ତ ମନମୋହନ ସିଂ ସେ ଭାରତର ଅର୍ଥନୀତିଜ୍ଞ ଥିଲେ, ସେ ଭାରତକୁ କଣ୍ଟ୍ରୋଲ କରୁଥିଲେ ଏବଂ ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ ଏବଂ ଗରିବ ଲୋକଙ୍କ କଥା ସିଏ ବୁଝିଥିଲେ। ମନରେଗା କାମ ମଧ୍ୟ ସିଏ ଆରମ୍ଭ କରିଥିଲେ, 100 ଦିନ କେମିତି କାମ ପାଇବେ ସେ ବାବଦରେ ସେ ଥିଲେ। ଯାହା ବି ହେଉ, ସିଏ ଆଜି ଭାରତ ଏଭଳି ଲୋକଙ୍କୁ ହରେଇ ବହୁତ ସେ ସମ୍ବନ୍ଧରେ ଦୁଃଖ ପ୍ରକାଶ ଆମେ କରୁଛୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛୁ, ସିଏ ତାଙ୍କର ଦୀର୍ଘାୟୁ ହୁଅନ୍ତୁ। ସିଏ ନିଶ୍ଚିତ ଏଇଭଳି ସନ୍ତାନ ପୁଣି ଫେର ଆମ ଭାରତ ବର୍ଷରେ ଜନ୍ମ ହୁଅନ୍ତୁ ବୋଲି ମୁଁ ଆମ ପଞ୍ଚାୟତ ତରଫରୁ ସମସ୍ତ ସର୍ବଦଳୀୟ ଭାବରେ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରିକି ମୁଁ ତାଙ୍କର ଆତ୍ମାର ସଦ୍ଗତି କରୁଛି।
Thank you.
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।